ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ଆଗକୁ ବଡ଼ ମୋଡ଼। ସିବିଆଇ ତଦନ୍ତ ପରିସର ବ୍ୟାପକ ହେବା ନେଇ ଚର୍ଚ୍ଚା। ପରୀକ୍ଷା ପରିଚାଳନା ଏବଂ ତଦାରଖ ସହିତ ଜଡ଼ିତ ଉଚ୍ଚସ୍ତରୀୟ ଉତ୍ତରଦାୟିତ୍ୱ ଦିଗକୁ ଗତି କରିପାରେ ତଦନ୍ତ। ଏତେ ସୁରକ୍ଷିତ ପରୀକ୍ଷାରେ କେମିତି ସୃଷ୍ଟି ହୋଇଥିଲା ବଡ଼ ଗଳାବାଟ? ଓଡ଼ିଶାରେ ବଢ଼ିଲା ଇନଚାର୍ଜ ଡିଜିପି ନିଯୁକ୍ତି ସମ୍ଭାବନା। ୟୁପିଏସ୍ସି ସର୍ଟଲିଷ୍ଟିଂ ନିଷ୍ପତ୍ତି ସ୍ଥଗିତ ପରେ କଳ୍ପନା ଜଳ୍ପନା ଆରମ୍ଭ। ପୂର୍ଣ୍ଣକାଳୀନ ଡିଜିପି ନିଯୁକ୍ତ ନହେଲେ ବରିଷ୍ଠ ଡିଜି ରାଙ୍କର ଅଧିକାରୀଙ୍କୁ ମିଳିପାରେ ଦାୟିତ୍ୱ। ଚର୍ଚ୍ଚାରେ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ଏବଂ ସଞ୍ଜୀବ ପଣ୍ଡାଙ୍କ ନାଁ। ପୂର୍ବରୁ ବହୁ ରାଜ୍ୟରେ ଇନଚାର୍ଜ ଡିଜିପି ନିଯୁକ୍ତିର ରହିଛି ନଜିର। ବିପତ୍ତି ଆଣୁଛି ଡବଲ ଲୋ ପ୍ରେସର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 14 ତାରିଖ ବେଳକୁ ପୁଣି ଲଘୁଚାପ ଦାନା ବାନ୍ଧିବା ସମ୍ଭାବନା। 13ରୁ 19 ଯାଏ ଓଡ଼ିଶା, ପୂର୍ବ ଏବଂ ଉତ୍ତର ପୂର୍ବ ଭାରତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆକଳନ। ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। କାଲି 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ୟୁପିଆଇ ବ୍ୟବହାର ପାଇଁ ଲାଗିବନି ଶୁଳ୍କ। ସାଧାରଣ ଗ୍ରାହକଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ ସେବା। ଭବିଷ୍ୟତରେ କିଛି ବଡ଼ ବ୍ୟବସାୟୀଙ୍କ ଉପରେ ଲାଗିପାରେ ଶୁଳ୍କ, ସ୍ପଷ୍ଟ କଲେ ସରକାର ଏବଂ ପେମେଣ୍ଟସ୍ କାଉନସିଲ୍ ଅଫ୍ ଇଣ୍ଡିଆ। କେତେ କାରବାର ଉପରେ ଲାଗିବ ଶୁଳ୍କ, ଚାଲିଛି ବିଚାର ବିମର୍ଶ। ଏବଂ ହନିଟ୍ରାପ୍ରେ ଫସିଲେ ବାୟୁସେନା ୱିଙ୍ଗ କମାଣ୍ଡର। ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ଗିରଫ କଲା ଦିଲ୍ଲୀ ପୋଲିସ। ପାକ୍ ଲିଙ୍କରେ ଥିବା ମହିଳାଙ୍କୁ ଗୁପ୍ତ ପ୍ରତିରକ୍ଷା ତଥ୍ୟ ଦେଇଥିବା ସଙ୍ଗୀନ ଅଭିଯୋଗ। ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିଲା ହନିଟ୍ରାପ୍। ବ୍ୟକ୍ତିଗତ ଜୀବନରେ ଅଶାନ୍ତି ପରେ ବଢ଼ିଥିଲା ମହିଳାଙ୍କ ସହିତ ନିବିଡ଼ତା।